ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ଦେଖିବା, ଏ କାର୍ଯ୍ୟକ୍ରମଟି ହେଉଛି ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ନାଁ ଦିଆହେଇଛି ବଳିଆ କିଏ। ପୂଜ୍ୟ ପୂଜକ ବାବା ବଳିଆଙ୍କର ପରମ ଶିଷ୍ୟ ଧୂଳେଶ୍ୱର ସାହୁ। ପେଶାରେ ସେ ପ୍ରଥମେ ଥିଲେ ଶିକ୍ଷକ, ପରବର୍ତ୍ତୀ ସମୟରେ ସେ ତାଙ୍କର କୌଳିକ ବେପାରକୁ ଫେରି ଆସିଲେ ଏବଂ ବାବାଙ୍କ ସହିତ ଅନେକ ଦିନ ହେଲାଣି ସମ୍ପର୍କ ରହିଛି, ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ମନ ଭିତରେ ଅନେକ କିଛି ଅନୁଭୂତି ରହିଛି, ସେ ଆମର ଦର୍ଶକ ବା ଭକ୍ତଙ୍କୁ କହିବେ। ଧୂଳେଶ୍ୱର ମଉସା, ନମସ୍କାର।
1962 ମସିହା କଥା ମୋର ମନେ ପଡ଼ୁଛି। 62 ମସିହା ସୋମପୁରରେ ଗୋଟିଏ ଆଜୀବନ ବ୍ରହ୍ମଚାରୀ ଥିଲେ, ବହୁ ଦିନ ଧରି ଥିଲେ। 62 ମସିହାରେ ଆମେ ସକାଳୁ ଉଠି ଦେଖିଲା ବେଳକୁ ଗୋଟେ କିଆ ଜଙ୍ଗଲ ଭିତରେ ବାବା ନିଜେ, ଯେଉଁ ବାବା ଜଣକ ଆମ ମୌଜାରେ ଥିଲେ, କୋଦାଳ ଟୋକେଇ ଧରି କିଆ ବଣକୁ ହାଣି ଟୋକେଇରେ ମାଟି ବୁହାଉଛନ୍ତି। ସେ ଯେଉଁ ବାବା ଥିଲେ ଆମ ସୋମପୁରରେ। ଆମେ କହିଲୁ, ବାବା କ'ଣ ରାତିରୁ ଉଠିକିରି ଏମିତି ଜଙ୍ଗଲକୁ ସଫା କରୁଛନ୍ତି, କିଆ ବଣ ଆଳିଆ ବଣ ଗୁଡ଼ାକ, ଗାଁର ଆଳିଆ ଏଗୁଡ଼ା ସବୁ ପଡ଼େ। ଦଶହା କାର୍ଯ୍ୟରେ ବେଳେ ଯେଉଁ ହାଣ୍ଡି ଖାପରା ଗୁଡ଼ାକ ସେଠି ଗଦା ହୁଏ, ବାବା କ'ଣ ସକାଳୁ ଉଠିକିରି ଏମିତି ଇଏ କରୁଛନ୍ତି? ବାବା ଗଲେ, ସନ୍ଧ୍ୟାବେଳକୁ ଯାଇ ପହଞ୍ଚିଲୁ। ବାବା କାହିଁକି ସେଠି ସେମିତି କରୁଛନ୍ତି? ନାରେ ପିଲା, ତୁମେ କିଛି ଜାଣିନା, ସମୟ ଆସିବ ଏଇ ସ୍ଥାନଟି ଏକ ପବିତ୍ର ସ୍ଥାନରେ ପରିଣତ ହେବ, ଯାହାକି ଗୋଟେ ମହାନ ଶକ୍ତି ଏଠି ବାହାରିବେ। 62 ମସିହା କଥା ମୁଁ କହୁଛି, 62 ମସିହା। ତେବେ ସମୟ ଗଡ଼ି ଚାଲିଛି। ବାବା ସେ ବାବା ଜଣକ 77 ମସିହାରେ ଇହଧାମ କଲେ। କରିବା ପରେ 67 ମସିହା ଯିବା, 70 ମସିହା କିମ୍ବା 71 ମସିହାରେ ଆମ ମୌଜାରେ କ୍ଷେତ୍ରମୋହନ ଓଝା ବୋଲି ଜଣେ ପାରାଦ୍ୱୀପରେ ଚାକିରି କରିଥିଲେ। ସେ ଗାଁରେ ଯାଇ କହିଲେ, ରେ ବାବୁ, ଗୋଟେ ଛୋଟ ବାବାଟିଏ କିଏ ଅରିଲୋରେ ଗଛ ମୂଳେ ବସି ସବୁ କଥା କହୁଛନ୍ତି, ଚାଲୁନା ଯିବା। ଆମେ କହିଲେ, ତୁମେ ଯାଉଛ ସତ କି ମିଛ କ'ଣ ସେ କଥା, କାହିଁ ଏତେ ଗୁଡ଼ା ବାଟ, ସେତେବେଳେ ରାସ୍ତାଘାଟ ନାହିଁ, ଆମେ ପାଦରେ ଚାଲି ଚାଲିକା ଏଗୁଡ଼ା ଏତେ ବାଟ କିଏ ଯିବ, ଏମିତି କହନ୍ତି। ତେବେ 62 ମସିହାରେ ସେ ବାବା କହିଥିଲେ ଯେ ଏଇଠି ଗୋଟେ ଶକ୍ତି ଆରମ୍ଭ ହେବ। 83 ମସିହାରେ ଆମ ମୌଜାରେ ଜଣେ ବାବାଙ୍କୁ ନିମନ୍ତ୍ରଣ କଲେ ଯିବା ପାଇଁ। ବାବା ସନ୍ଧ୍ୟା 7ଟାରେ ଆମ ଗାଁ ମୁଣ୍ଡ ଦେଇ ପହଞ୍ଚିଲେ। ଭିତରେ ଯେଉଁ ସ୍ଥାନରେ ସେ ମାଟି ବୁଦା କରିଥିଲେ, କହିଥିଲେ ଯେ ଏଠି ଗୋଟେ ମହାତ୍ମା ବାହାରିବ, ବାବା ସେଇ ଜାଗାରେ ଯାଇ ଅଟକି ଗଲେ। ହଠାତ୍ ଆମେ ସବୁ ଗଦା ହେଇ ପଡ଼ିଲୁ। କ'ଣ କ'ଣ ନା ପିଲା, ଗୋଟେ ଗଛ ଆଣିଲ ମୁଁ ଏଠି ପୋତିବି। ରାତିରେ କି ଗଛ ଆଣିବୁ? ସେଠୁ ଭାବି ଭାବି ଗୋଟେ ନଡ଼ିଆ ଗଛଟି ଆଣିକିରି ବାବାଙ୍କୁ ଦେଲେ। ବାବା ସେଠି ପୋତିଦେଲେ, କହିଲେ ଏଠି ତ ପାଣି ଦେଇଦେବ। ବାବା ତାଙ୍କର ଚାଲିଗଲେ। ଗଲେ ଯାଇ ତାଙ୍କର ଯେଉଁଠି ଯିବା କଥା ସେଠି ଯାଇ ପହଞ୍ଚିକି ଭାଷଣ ଦେଇକିରି ଆସିଲେ। ଇଏ ଗଲା 83 ମସିହା କଥା। ଆମେ ଏ ଆଶ୍ରମକୁ ଆମେ କେହି ନେଇନଥାଉ, ନାମ ନେଇନଥାଉ। ସେ ଯେଉଁ କ୍ଷେତ୍ରମୋହନ ଓଝାଟି ଆସି କହେ ଯେ ଯାଅ ବାବା ନାମ ଦେଉଛନ୍ତି, ଆଉ ସମୟ ଆସିଲେ ଦିଆ ନେବା, ଯାହା କରିବା। ବାବା କେମିତି ଆମେ ଜାଣିନୁ, ଆମେ ନାମ ନେବୁ କ'ଣ? 87 ମସିହାରେ ଆଉ ଜଣେ ଆମ ମୌଜାରେ ପ୍ରୋଗ୍ରାମ କଲେ ବାବାଙ୍କୁ ନେବା। ବାବା ଗଲେ। ଆମେ କିନ୍ତୁ ସବୁବେଳେ ତାଙ୍କ ସହିତ ଆସୁ, କିନ୍ତୁ ନାମ ନେଉନି। ଆଶ୍ରମକୁ ଆସୁ, ପଲା ଘରଟିଏ ଥିଲା, ଆସୁ କିନ୍ତୁ ନାମ ନିଉନି। ମୁଁ ନେଇନି, ଅନ୍ୟମାନେ ନିଅନ୍ତି। ଦୁଇ ଚାରି ପ୍ରାୟ 7 ଜଣ ଭଳି ନେଲେଣି ସେତେବେଳକୁ। 87 ମସିହାରେ ବାବାଙ୍କୁ ଆଉ ଜଣେ ନିମନ୍ତ୍ରଣ ଯେତେବେଳେ କଲେ, ବାବା ପହଞ୍ଚିଲେ, ଆମେ ବି ଯାଇ ପହଞ୍ଚିଲୁ।
ଦେଲେ, ଆସିଲେ। ଆମେ ଥରେ ଆଶ୍ରମକୁ ଆସିଛୁ, ବାବା କହିଲେ, ଏରେ ପିଲାଏ, ତମେ ସେଠି ଗୋଟେ ଟୁଙ୍ଗି କରୁନା, ଘର କରୁନା, 5-7 ଜଣ ହେଲେଣି, ବସିକିରି ଗୋଟେ ସନ୍ଧ୍ୟାବେଳେ ଯାହା ଇଏ କରିବ, ଗୋଟେ ଘର କର। ତାଙ୍କ କଥିତ ଅନୁସାରେ ଆମେ 7-8 ଜଣ ମିଶିକିରି ଗୋଟେ ଚାଳି ଘର କଲୁ। ବାବା ତାଙ୍କ ସେ ଘରର ନାଁ କ'ଣ ଦିଆହେବ? ନା, ସେ ଘର ନାଁ ଦେଇଦେବ ଅନନ୍ତ ଆଶ୍ରମ, ଅନନ୍ତ ବାସୁଦେବ ଆଶ୍ରମ ଦେଇଦେବ। ଏ ବାବା କ'ଣ କହିଲେନି, ଅନନ୍ତ ବାସୁଦେବ ଆଶ୍ରମ, ଫେରେ ଅନନ୍ତ କେଉଁଠୁ ଆସିବେ, ବାସୁଦେବ କେଉଁଠୁ ଆସିବେ? ଏଗୁଡ଼ା ସବୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ହଉ, ତେବେ ବାବାଙ୍କ କଥା ଅନୁସାରେ ଆମେ ଗୋଟେ ସପ୍ତଫେଣୀ ଅନନ୍ତ
ଯୋଗାଡ଼ କଲେ,
ଯୋଗାଡ଼ କଲୁ। ଏ ଭାଗବତ ଗୋଟେ ସେଟ୍ କିଣିକି ସେଠି ରଖିଲୁ। ଯେତେବେଳେ ଆମେ ପ୍ରାୟ ବର୍ଷକୁ 10-12 ଥର ଯେତେବେଳେ ମନ ହେଲା ସାଇକେଲ ଧରିକି ଚାଲି ଆସୁ ଆଶ୍ରମକୁ। ବାବା କହନ୍ତି, ଘର କରିସାରିଲେ ନା? ନାଇଁ, ଠାକୁରଙ୍କୁ ରଖିଲନି ନା? ଆମେ ସପ୍ତଫେଣୀ ଗୋଟେ ତିଆରି କରିସାରିଲଣି, ଭାଗବତ ନା ଡେଲି ଭାଗବତ ତମେ ସେଠି ପଢ଼। ଦୁଇଟି ପିଲା ଆମେ ନିଯୁକ୍ତି ରହିଲୁ ଭାଗବତ ପଢ଼ିବା ପାଇଁ। ଭାଗବତ ପଢ଼ା ଚାଲିଲା। ଯେଉଁ ସପ୍ତଫେଣୀଟି ଆମେ ତିଆରି କରିଥିଲୁ, ପ୍ରାୟ ଇଏ ହେଉଛି 87 ମସିହା କଥା, ସେ କ୍ରମେ 2-3 ଇଞ୍ଚ ଫାଟ ହେଇଗଲା। ଆମେ କହିଲୁ, କ'ଣ ଫାଟ ହେଲାଣି, କ'ଣ ନେଉଟି ପଡ଼ିବ ନା କ'ଣ? ଭାରି ଚିନ୍ତାରେ ଆମେ ରହିଲୁ। ହଉ, ବାବା ତ କହିଛନ୍ତି ଗଢ଼ିବାକୁ, ଆମେ ତ କରିଦେଇଛୁ, ତେଣୁ ସେ ଫାଟିଯାଉ ପଡ଼ିଯାଉ ଯାହା ହଉ, ଏଇଭଳି ଚିନ୍ତାରେ ଆମେ 7-8 ଜଣ କିନ୍ତୁ ରହିଲୁ। ପ୍ରତିଦିନ ସନ୍ଧ୍ୟାବେଳକୁ ଆମେ ସେଠି ପହଞ୍ଚିକିରି ଭାଗବତ ପଢ଼ଉ, ବାବାଙ୍କ ନାମ ଟିକେ ଧରଉ, ଏମିତି ସବୁ ଇଏ କରିକିରି ଆସୁ। କିନ୍ତୁ ମୁଁ ସେତେବେଳକୁ ବାବାଙ୍କ ନାମ ନେଇନାହିଁ, ଅନ୍ୟମାନେ ନେଇଛନ୍ତି। କିଛି ଦିନ ପରେ ଦେଖିଲା ବେଳକୁ ସକାଳେ କବାଟ ଖୋଲିଦେଲା ବେଳକୁ ସପ୍ତଫେଣୀ ପାଖରେ ଗୋଟେ ହଠାତ୍ 2-3 ଫୁଟ ଉଚ୍ଚ ଉଇ ହୁଙ୍କା ସୃଷ୍ଟି ହେଇଛି। ଆଶ୍ଚର୍ଯ୍ୟ ଲାଗିଲା, ସମସ୍ତେ ଡକାଡକି ହେଲୁ, ଇଏ କ'ଣ? ହୁଙ୍କାଟି ତାର ହେଉଛି ହେଉଛି, ଆଉ ଆମେ କ'ଣ ତାକୁ ଭାଙ୍ଗିବା, ଯାହା ହେଉଛି ହଉ। ସେ ହୁଙ୍କାଟି ଏଭଳି ସୃଷ୍ଟି ହେଲା, ଯାହାଫଳରେ ଯେଉଁ 2-3 ଇଞ୍ଚ ସପ୍ତଫେଣୀ ଟା ଫାଟ ହେଇଯାଇଥିଲା, ସେଟା କ୍ରମେ ବନ୍ଦ ହେଇଗଲା। ଆମର ଧନ୍ୟବାଦ। ତେବେ ଏବେ ସେ ହୁଙ୍କାଟି 5-6 ଫୁଟ ଉଚ୍ଚତାରେ ହେଲେଣି। ତାରି ପାଖରେ ହୁଙ୍କା ଭିତରେ ଅଛନ୍ତି ସପ୍ତଫେଣୀ ଆଉ ବାସୁଦେବଙ୍କର ଆଶ୍ରମ ମାନେ ବହି ସବୁ ଅଛି। ଇଏ ଗଲା 87 ମସିହା କଥା। କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ମୋତେ କହନ୍ତି, ମୁଁ ନାମ ବାବାଙ୍କଠୁ ନେଇନି, କେବଳ ମୁଁ ଖାଲି ମାନେ ଜାଣୁଛି ବାବା ତ ଯେତେବେଳେ ସମୟ ଆସିବ ମୋତେ ନାମ ଦେବେ। ଆଉ ଇଏ ଗଲା 87 ମସିହା କଥା। 94 ମସିହାରେ ବାବା ଥରେ ପୁଣି ଆମ ମୌଜାକୁ ଗଲେ। 94 ମସିହାରେ ଗଲାବେଳକୁ ବାବା କହିଲେ, ଏଠି ବିଗ୍ରହ ଟିକେ ଟିକେ ଗୁରୁବାର ଗୁରୁବାର ଆଣ, ଗୁରୁ ପୂଜା ଟିକେ କର, ଆଉ ବିଗ୍ରହ ଏଠି ରଖିବ ନାହିଁ, ଘରକୁ ନେଇ ଯିବ।
ପଳେଇବ
ସେଇଆ କର। ବାବାଙ୍କ କଥା ଅନୁସାରେ ଆମେ ଚାଲୁ। 94 ବାବାଙ୍କ ଏମିତି ସବୁ ନେଇଯିବା ପରେ 99 ମସିହାରେ ବାତ୍ୟା ହେଇଗଲା। ବାତ୍ୟା ଦେହରେ ସେ ଘର ଫର ସବୁ ଭାଙ୍ଗିଗଲା, କିନ୍ତୁ ସପ୍ତଫେଣୀଟି ସେମିତି ସ୍ଥିର ଥାଏ। 20-22 ଦିନ ପରେ ଆମେ 2-3 ଜଣ ପିଲା କହିଲେ, ଠାକୁରଙ୍କର ଯେଉଁ ଚନ୍ଦନ ପେଡ଼ି, ଘଣ୍ଟି ଆଉ ଏସବୁ ଜିନିଷ ଅଛି, ତାକୁ ଚାଲୁନା ବାହାର କରିବା। ବା 20-22 ଦିନ ପରେ ଦେଖିଲା ବେଳକୁ ପାଣି ସେ ସ୍ଥାନରୁ ଛାଡ଼ି ନାହିଁ। ପଙ୍କ କାଦୁଅ ଘର ଫର ସେଗୁଡ଼ା ଇଏ କରିକି ପଙ୍କ କାଦୁଅ ଆଡ଼େଇକିରି ଚନ୍ଦନ ପେଡ଼ି, ଘଣ୍ଟି ଏସବୁ ବାହାର କଲୁ।
ସେସବୁ ଥିଲା ସେମିତି
କାଦୁଅ ଭିତରେ ଥିଲା, କାଦୁଅ ଧରି ତଡ଼ି ତଡ଼ିକିରି ବାହାର କଲୁ। ଆମେ କହିଲୁ, ଆଚ୍ଛା ବହି ଦେଖିବା କ'ଣ ଅଛି। ବହି ଦେଖିଲା ବେଳକୁ ଆଶ୍ଚର୍ଯ୍ୟ କଥା, କପଡ଼ା ଭେଜି ଯାଇଛି, କିନ୍ତୁ ସେ ବହି ସେତିକ ସେମିତି ସମ୍ପୂର୍ଣ୍ଣ ଅଛି। ହାୟରେ କପାଳ, ୟା କହିକିରି ଆମେ ଭାରି ଠାକୁରଙ୍କୁ ଇଏ କଲୁ। ଯାହା ହଉ, 22 ଦିନ ପରେ କୌଣସି ଏମିତି ବହି ନାହିଁ ଯେ କାଦୁଅ ଭିତରୁ ବାହାରିବ ବହି। ଆଶ୍ଚର୍ଯ୍ୟ ହେଲୁ। ଆଚ୍ଛା, ତେବେ ସେ ବହିକି ଆମେ ନେବା, ରଖିକିରି ପୂଜା କରିବା। ଏପର୍ଯ୍ୟନ୍ତ ସେ ବହି ଆଶ୍ରମରେ ରହିକିରି ପୂଜା ପାଉଛନ୍ତି। କାଦୁଅ ମାଦୁଅ ହେଇକିରି ସେ ବହି ପଢ଼ା ହେଉଥିଲା, ଏବେ ନୂଆ ବହି ଆଣିକିରି ସେ ବହିକି ଆମେ ରଖିକିରି ପୂଜା କରୁଛୁ। ଧନ୍ୟ ଆଶ୍ଚର୍ଯ୍ୟ ହେଲୁ ଯେ 22 ଦିନ ପରେ ଏଭଳି କୌଣସି ବହି ନାହିଁ ଯେ କି ପାଣି ଭିତରୁ ବାହାରିବ, ଶୁଖିଲା ବାହାରିବ।
ଶୁଖିଲା ବାହାରିବ।
ଏବେ ସେ ବହି ସମ୍ପୂର୍ଣ୍ଣ ସେମିତି କାଦୁଅ, ହାତରେ କାଦୁଅ ଫାଦୁଅ ଲାଗିଛି। ସେ ବହି ଏବେ ଠାକୁରଙ୍କର ପୂଜା ଯାଉଛି, ପୂଜା କରୁଛୁ ଆମେ। ଇଏ ଗଲା 99 ମସିହା କଥା। ବାବା କହିଲେ ରେ ହଁ, ଥରେ ସେ ସପ୍ତଫେଣୀଟି ସେମିତି ଘର ତ ଭାଙ୍ଗି ଯାଇଛି, କିଏ କୁଆଡ଼େ ସମସ୍ତଙ୍କର ଘର ଭାଙ୍ଗି ଯାଇଛି, ଠାକୁର କେମିତି ସେମିତି ପଦାରେ ରହିଲେ, ଯାହାଫଳରେ କି କିଛି ଆଉ ଇଏ କରିହେଲା ନାହିଁ। ସମସ୍ତଙ୍କ ଅବସ୍ଥା ଶୋଚନୀୟ। ମୁଁ କିନ୍ତୁ କ'ଣ କରେ ନା, ମୋ ଘର ପାଖରେ ଠାକୁର ଘରଟି, ମୁଁ ପ୍ରତିଦିନ ଗୋଟେ ଫୁଲ ଚନ୍ଦନ ଟିକେ ଦିଏ ଠାକୁରଙ୍କୁ, ଟିକେ କ୍ଷୀର ଟିକେ ଦେଇ ମୁଣ୍ଡିଆଟି ପକାଇ ଆସେ। ଇଏ ଠାକୁର ଗଢ଼ା ହେଲା ଦିନଠାରୁ ଥରେ ଇଏ ହାଟ, ଇଏ ସବୁ ଲୋକ ସବୁ ସେଇ ବାଟ ଦେଇ ହାଟକୁ ଯାଆନ୍ତି। ସେମିତି ସପ୍ତଫେଣୀକୁ ଯିଏ ଦେଖନ୍ତି, ଇଏ ଖରାରେ ପଡ଼ିଛନ୍ତି, ଏଗୁଡ଼ା ଦୁଃଖ କଥା, ସରମ କଥା, ତମେ ଗୋଟେ କିଛି ବ୍ୟବସ୍ଥା କରୁନା। ଆଉ କ'ଣ କରିବୁ? 5-7 ଜଣ, ମୋର ସାଙ୍ଗରେ ଗୋଟେ ପିଲାଟି ମୋ ଡାକିଦେଲେ ଶୁଣେ ବା କଥା ରଖେ, ତାକୁ ଡାକିଲି ରେ ଦିନରେ ଗୋଟେ କରିହେବନି, ନହେଲେ ଗୋଟେ ହାଟ ଚାଳିଆ ଯେମିତି ହଇ ସେମିତିଆ ଗୋଟେ କରିଦେବା, ଝାଟି ମାଟି କରିଦେବା, ସପ୍ତଫେଣୀଟା ଟିକେ ରକ୍ଷା ହେଇଯାଉ। ଦିନରେ ସରମ ମାଡ଼ିବ ବୋଲି ଆମେ ରାତିରେ ଲଣ୍ଠଟିଏ ଲଗେଇବୁ, କାଦୁଅ ସେ କରିଦେବ, ମୁଁ ଝାଟି ମାଟି କରିକିରି ଗୋଟେ ହାଟ ଚାଳି ଭଳି କରିକିରି ସପ୍ତଫେଣୀକି ରକ୍ଷା କଲୁ। ଥରେ ଆଶ୍ରମକୁ ଆଇଛି, ବାବା କହିଲେ ତମେ 7-8 ଜଣ ଗୋଟେ ଘର କରିପାରୁନ, ଗୋଟେ ଏମିତି କରିଛ। ହଉ, ନିନ୍ଦନୀୟ କଥା। ପୁଣି ବାଉଁଶ ଇଏ କାଠ ଯୋଗାଡ଼ କରିକିରି, ମାଟି ଫାଟି ଯୋଗାଡ଼ କରି ଗୋଟିଏ ଘର ସୃଷ୍ଟି କଲୁ। ଯେମିତି ପୂଜାଟା হয় ସେମିତି ପୂଜା ଆରମ୍ଭ ହେଲା। ଘର ହେଲା ଯେମିତି, ଘର ପ୍ରତିଷ୍ଠା କରିକିରି ପୁଣି ପୂଜା ଫୂଜା ଆରମ୍ଭ ହେଲା। ଆରମ୍ଭ ପରେ ଇଏ ହେଲା 99 ମସିହା କଥା, ବାତ୍ୟା ପର କଥା। ସେ ବାବା ସେ ଘରଟି ଆମେ ସପ୍ତାହ ଆରମ୍ଭ କଲୁ, ଭାଗବତ ସବୁ ପଢ଼ୁଥିଲୁ, ସପ୍ତାହ ଆରମ୍ଭ କଲୁ। 7 ଦିନ ଧରିକିରି ସପ୍ତାହ ସେଠି হয়। ଗାଁରେ ଯିଏ ଯେମିତି ଦେଖନ୍ତି, ଇଏ ପିଲା ଗୁଡ଼ାକ ବା ଇଏ ଲୋକ ଏଗୁଡ଼ା ଇଏ ଆଳିଆ ଫାଳିଆ ବଣ ଭିତରେ ଗୋଟା ଇଏ ଏମିତି କରିଛନ୍ତି, ବହୁତ ନିନ୍ଦା କରନ୍ତି। ହଉ, ଆମେ ସପ୍ତାହଟା ଲଗେଇବା ଭିତରେ ଗୋଟାଏ ବର୍ଷ ଏମିତି 5-7 ବର୍ଷ ଧରି ଲଗେଇକିରି ରଖିଲୁ। ଗାଁରୁ କେତେ ଜଣ ମାଇପେ ବୁଢ଼ୀ ଫୁଢ଼ୀ ସବୁ ଆସିକିରି ସପ୍ତାହ ଭାଗବତ ଶୁଣନ୍ତି। ହଠାତ୍ ଗୋଟେ ଲୋକ ଯାଉଛି, ସେ ଘର କାନ୍ଥ ଦେହରେ ଗୋଟେ ନାଗା ସାପ ବାହାରିଲା, ତଳକୁ ଖସିଲା। ପିଲାଟି ଯିଏ ଯାଉଥିଲା ଡାକୁଥିଲା, ପିଲେ ନାଗା ସାପ, ନାଗା ସାପ, ନାଗା ସାପ କଲା। ତେଣୁ କିନ୍ତୁ ସପ୍ତାହ ଚାଲିଛି, ପଢ଼ା ହେଉଛି। ସେ ସାପଟି କ୍ରମେ ସେ ପିଣ୍ଡା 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 ଯାଇ ଠାକୁରଙ୍କର ଦୁଆର ମୁହଁରେ ପ୍ରାୟ ଅଧଘଣ୍ଟାଏ ଭଳି ରହିଲା। ନା ନା, ନିଶ୍ଚିତ ହିଁ ରହିଲା। ଆଗରେ ଭାଗବତ ପଢ଼ା ଚାଲିଛି, ଆଉ ସେ ସେଇଠି ରହିଲା। ଯେଉଁ ବୁଢ଼ୀମାନେ ସବୁ ବସିଥିଲେ ସେ ପିଣ୍ଡାରୁ ଉଠିଗଲେ ସାପଟା ଭୟରେ, କିନ୍ତୁ ଅଦୂରରେ ରହିକିରି ସେମାନେ ସାପକୁ ଦର୍ଶନ କଲେ। କିଛି ସମୟ ପରେ ସାପ ପୁଣି ନେଉଠିକିରି କାନ୍ଥ ଉପରେ ଚଢ଼ି ହୁଙ୍କାରେ ପଶିଗଲା। କିନ୍ତୁ ଆମେ ଦେଖିଲୁ ହୁଙ୍କାକୁ ଗଲା, ହୁଙ୍କା ଭିତରେ ଦେଖିଲୁ ଗାଡ଼ ନାହିଁ,
କିଛି ଗାଡ଼ ନାହିଁ, ପଶିଲା କେଉଁଠି?
ଆଶ୍ଚର୍ଯ୍ୟ ହେଲୁ ଯେ ଏ ସାପ ଆସିଲା କେଉଁଠୁ, ହୁଙ୍କା ଭିତରେ ଚଢ଼ିଲା ତ ଗାଡ଼ ନାହିଁ, ପଶିଲା କେମିତି? ଏଇ ବାବଦରେ ତେବେ ଯାହା ହେଉଛି ଯୁଆଡ଼େ ଯାଉ ଯାହା କରୁ, ଆମେ ତ ସପ୍ତାହ ଚାଲିଛି, ଭାଗବତ ପଢ଼ା ଚାଲିଛି, ଆମର ସେଥିରେ କ'ଣ ଅଛି, ସେ ସାପ ଯୁଆଡ଼େ ଯାଉ। ଏ ଗୋଟେ ଆଶ୍ଚର୍ଯ୍ୟ କଥା ମନ ଭିତରେ ଉଙ୍କି ମାଇଲା। ହଉ, ବାବା ଥରେ ଯାଇଥିଲେ ଆଶ୍ରମକୁ, ଏଇ ଆମ ମୌଜାକୁ। ହଁ, ସେଇ ଯେଉଁ ମାସ କଥା ମୁଁ କହୁଛି। ଆଉ ମୋର ଏଇସବୁ ଘଟଣା ଦେଖି ବାବାଙ୍କ ପ୍ରତି ଭାରି ଆକୃଷ୍ଟ ହେଲା। ମୋତେ ଯେଉଁ ଆଗରୁ ଯେଉଁ କଥା କହୁଥିଲେ ମୁଁ ବିଶ୍ୱାସ କରୁନଥିଲି, ଏବେ ଏଗୁଡ଼ା ସବୁ ଦେଖିକିରି ମୋର ଭାରି ଆଗ୍ରହ ହେବା ପରେ ମୁଁ ବାବା ଯାଇଛନ୍ତି, ବାବାଙ୍କ ପାଖରେ ମୁଁ ଠିଆ ହେଇଛି। ବାବା କହିଲେ, ଏରେ ପିଲା କିଏ ନାମ ନେବ କି? ୟା କହିବା ମାତ୍ରେ ମୁଁ ଆଣ୍ଠେଇ ପଡ଼ିଲି, ସ୍ୱତଃ ପ୍ରବୃତ୍ତ ହେଇ ମୁଣ୍ଡ ନୁଆଇଁ ଦେଲି। ବାପା ନାମ ଦେଲେ, କହିଲେ ହଉ ଯା।
କହିଲେ ଏଠି ଘର କରିପାରିବନି। ଘର କଲି, ବାବାଙ୍କ ଆସିଲି, ବାବା କହିଲେ ଯା ତୁ ଘର କରିବୁ। ବାବା କହିଲେ ଯା ତୁ ମାସ ଭିତରେ ଘର। ଗୋଟେ ମାସ ଭିତରେ ମୋର ଦୋତାଲା ଘର ହେଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।